ସାଙ୍ଗମାନେ, ଆଜି ମୋ ମଝିଆ ପୁଅ ଯାଇଥିଲା ଜାଲ ପକେଇବାକୁ। ଗୋଟାଏ ଖେଜା ଜାଲ ପକେଇଛି, ହାରାହାରି କେଜିଏ ଖଣ୍ଡେ ଯାଆଁର ଛୁଆ, ଭାକୁର ଛୁଆ, ରୋଇ ଛୁଆ, ମିରିକାଳି ଛୁଆ ସବୁ ପଇଲେ। ହାରାହାରି କେଜିଏ ଖଣ୍ଡେ ହେବ। ସେଗୁଡ଼ା ସବୁ ଚାଲିଯାଇଛି, ବଛା ହେଇଯାଇଛି, ହଳଦୀ ଲୁଣ ଗୋଳା ଯାଇଛି। ଏଇଠି ବଛା ହେଇକି ଥୁଆ ହେଇକି ହଳଦୀ ଲୁଣ ସବୁ ଗୋଳା ହେଇକି ଏଇଠି ରହିଛି। ତେଣୁ ତେଲ କଡ଼େଇରେ ପଡ଼ିଛି, ଭାରିଏ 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 ଭଜା ହେଉଛି। ଭଜାଟା କଡ଼େଇରେ ଚାଲିଛି। ଖରାଟା ମଧ୍ୟ ଜୋରସୋର ହେଇଛନ୍ତି, ତେଣୁ ଭଜା ଚାଲିଛି। ମାଛ ଭଜା ଗୋଟି ଗୋଟି ଭଜା ହେଉଛି, ଇଏ ଛଣା ଯାଉନି। ଅଳ୍ପ ତେଲ ପଡ଼ିଛି, ଗୋଟି ଗୋଟିକି ହେଇ ପୋଡ଼ ପୋଡ଼ ହେଇକି ଭଜା ହେଉଛି। ଦେଖନ୍ତୁ, ଛୋଟ ଛୋଟ ମାଛ ଖାଇଲେ ଆଖିର ପାୱାର ବଢ଼ିବ। ବଜାରରେ ଆପଣମାନେ ଅଛନ୍ତି, ସବୁବେଳେ ବଡ଼ ବଡ଼ ମାଛ ଖାଉଥିବେ, କିନ୍ତୁ ଏ ଛୋଟ ମାଛ ପାଇବ କେଉଁଠି? ଇଏ ଆମର ସବୁ ଧାନ ବିଲରେ ମାଛମାନେ ସବୁ ବୁଲନ୍ତି। ଧାନ ବିଲରେ ଏ ମାଛମାନେ ସବୁ ବୁଲନ୍ତି। ହଁ, ଇଏ ହେଉଛନ୍ତି କରାଣ୍ଡି ମାନେ, ମଉରାଳି ମାନେ, ରୋଇ ଛୁଆ, କାଠିପୋଡ଼ା ଛୁଆ, ମିରକାଳି ଛୁଆ ଏବଂ ଭାକୁର ଛୁଆ। ଛୋଟ ଛୋଟ ଯାଆଁର ମାଛମାନେ ଏଇଠି ପଡ଼ିଛନ୍ତି। ଦେଖନ୍ତୁ, କଞ୍ଚା ହେଇ ବଛା ହେଉଛି ଯାଆଁର ସବୁ। ଏଇ ଯାଆଁର ବଢ଼ିଥିଲେ ଗୋଟାକ 3 କିଲୋ 500, 4 କିଲୋ 250 ହେଇଥାନ୍ତେ। ସେ ବର୍ତ୍ତମାନ ଛୋଟ ଛୋଟ ଅବସ୍ଥାରେ ତେଲ କଡ଼େଇରେ ପଡ଼ି କଡ଼କଡ଼ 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 ହେଉଛନ୍ତି। ଦେଖନ୍ତୁ, ସବୁ ଯାଆଁର ପକା ଯାଆଁର ମାଛ ଦେଖନ୍ତୁ। ଏସବୁ ରୋଇ ଛୁଆ, ସବୁ ଛୋଟ ଛୋଟ ରୋଇ ଛୁଆ। ଗୋଟାଏ କେଜିରେ 1 କେଜି ପଡ଼ିଗଲେ। ସେଇ ଗୋଟିଏ କେଜି ମାଛରେ ବର୍ତ୍ତମାନ 250 ତେଲ ଗଲାଣି। ତାକୁ ଚାରିକର ଯାକ ତେଲ ପଡ଼ି ଭଜା ହେଉଛନ୍ତି। ତେଲ ଚାଲିଛି। ଭଜା ସରିଲା ପରେ ଏଇଟା ଭାକୁର ଛୁଆଟା ବୋଧେ, ସେଇ ଯେଉଁ ପଛରେ ଯେଉଁଟା ପଡ଼ିଲା ଏଇଟା ଭାକୁର ଛୁଆ, ରୋଇ ଛୁଆ, ଭାକୁର ଛୁଆ, ମିରକାଳି ଛୁଆ। ସେଣେ ମାଛ ଭଜା ଚାଲିଛି। ଏଠି ମାଛମାନେ ତାଟିଆରେ ରହିଛନ୍ତି। ବିଭିନ୍ନ ପ୍ରକାର ସବୁ ପ୍ରକାର ଅଛି ଦେଖନ୍ତୁ। ବାସ୍ ବାସ୍, ଭଜାଟା ବଡ଼ ଉତ୍ତମ ଭାବରେ ହେଉଛି। ଚାଲୁ ଚାଲୁ, ଭଜା ଚାଲୁ। ସେଇଟା କ'ଣ ଗଡ଼ିଶାଟା ବୋଧେ? ହଁ, ଗଡ଼ିଶା ମାଛ। ଆଉ ଅଛି ଦି ଭାରି ହବ ନା ଭାରିଏ ଖଣ୍ଡେ ହବ ବୋଧେ? ଆଉ ଦି ଭାରି ହବ। ଆଉ ଦି ଭାରି। ଅଳ୍ପ ଅଳ୍ପ ଭଜା ହେଲେ ସେ ଗୋଟି ଗୋଟି ହେଇ ରହୁଛି। ଯଦି ଅଧିକା ଭାଜିଦେଲେ ସବୁ ନଷ୍ଟ ହେଇଯିବ, ଚୁନା ମାଛ ଫ୍ଲପ୍ ହେଇଯିବ। ଡକ୍ଟର କହୁଛନ୍ତି ଚୁନା ମାଛ ଖା, ଆଖିର ପାୱାର ବଢ଼ିବ। କିନ୍ତୁ ଦେଖିଲା ବେଳକୁ ଚୁନା ମାଛ ମିଳୁନଥିଲେ। ଆଜି ବିଲବାରିରୁ ସବୁ ପାଣି ଟିକେ କମିଯାଇଛି। ବିଲବାରି ସବୁ ପାଣି କମିଯିବାରୁ ସୋଠ ମୁହଁରେ ଗୋଟାଏ ପୋଲ ଅଛି ଆମ ଘର ଆଗରେ, ଗୋଟାଏ ସୋଠ ବସିଛି, ସେଠି ପାଣି ଜୋରରେ ଚାଲିଛି। ପାଣି ଚାଲିବା ଦ୍ୱାରା ଜାଲ ପଡ଼ୁଛି। ଜାଲ ପଡ଼ିକି ସବୁ ମାଛମାନେ ଧରା ହେଇକି ଆସୁଛନ୍ତି। ଏକ ଖେଜାରେ 1 କିଲୋ ମାଛ ପଡ଼ିଥିଲେ, ଗୋଟିଏ ଖେଜାରେ 1 କିଲୋ ମାଛ ପଡ଼ିଥିଲେ। ଦେଖନ୍ତୁ, ଏଇଠି ହେଲା। ମାଛ ଭଜା ସରିଲା ପରେ ତାପରେ ସେଇଟା ସୋରିଷ ବାଟଣ ଦିଆ ହେଇକି ଜୁକୁ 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 ହେଇକିରି ତରକାରୀ ହେବ। ହେଲା, ରହୁଛି। ଏତିକ ମାଛ ଭଜା ସରିଲାଣି।
ଆଉ କୋଉଠି କରିବି? ଆସି 12ଟା ବାଜିଲେ ପୁଣି ଆମର ସାଧା କରିବୁ ନା ନାଇଁ?
ତମ ସାଧା ତୁ ଖାଇବୁ, ଆଇଁଷ ଖାଇବୁନି?
ନା।
ତ ମଙ୍ଗଳବାର ଖାଉନା ନା କ'ଣ?
ଜାଣି କଣ ହେଇଛି।
ଓହୋ, ଆଜି ଅଷ୍ଟମୀରେ ଦୁର୍ଗାଙ୍କ ପାଖରେ ପଣାହାଣ୍ଡି ଦିଆହେବ।
ତମେମାନେ ସବୁ ଆଇଁଷ କେହି ଖାଇବ ନାହିଁ। ହଉ, ନ ଖା। କିନ୍ତୁ ଚୁନା ମାଛଟା କିନ୍ତୁ ଭଲ ଦେଖ, ଭଜାଟା କିନ୍ତୁ ଏକ ନମ୍ବର ହେଇଛି। ହଁ, ଛୋଟ ଛୋଟ ଅଲଗା କରିଦିଅ, ଯାଆଁର ମାଛମାନଙ୍କୁ ଅଲଗା କରିଦିଅ, କଞ୍ଚା ମାଛ ଅଲଗା କରିଦିଅ, ଏଇଟା ଇଏ କରିଦିଅ, ବାସ୍। ରଙ୍ଗାଧର ବାବୁ, କ'ଣ ଘଟଣା କୁହନ୍ତୁ। ଦେଖନ୍ତୁ।
ପଳେଇ ଆଇଲ କି?
ମୁଁ ଆଇଛି ଆଉ ବିଦିକୁ ଦେଖିବାକୁ।
ସତେ ନା କଣ? କଣ ନେଇକି ଆଇଛ ଦେଲ, ମୁଁ ଖାଇକି ଆଗ।
ଏ କ'ଣ ଆଣିବି ଯେ?
ପଳେଇ ଆଇଲ କଣ ଏତେ ଶୀଘ୍ର?
ଆସିବା କଥା ନୁହଁ, ପୁଅ ସକାଶେ।
କଣ ପୁଅ ହେଲା?
କହିଲା ଗାଁକୁ ଯିବି।
ବୁଲିବା ପାଇଁ ଦଶହରା।
ମୁଁ ଲୀନା କହିଲା ଘର ଦ୍ୱାର ନାହିଁ, ତୁ କୋଉଠି।
ହେଠୁ ପୁଣି ଯିବ ତ?